ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନାମୀ ଗ୍ରାମର ଦାଶରଥୀ ଜେନା ଏବଂ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା। ଆର୍ଥିକ ଅବସ୍ଥା ଭଲ ନୁହେଁ। ନିଜ ଝାଟି ମାଟି ଘରେ ଦୁଃଖ କଷ୍ଟରେ ବିତେ ତାଙ୍କର ଦିନ। ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଅନ୍ତତଃ ଥିଲା। ହେଲେ 2019ରେ ସାପ ପାଇଁ ଏଇ ଘର ଭାଙ୍ଗିଦେବାକୁ କହିଥିଲେ ବିଡିଓ। ଆଉ ତାଙ୍କରି କଥାରେ ଭରସା କରି ଘର ଭାଙ୍ଗିବାକୁ ହଁ ଭରିଥିଲେ ଦାଶରଥୀ ଜେନା। ଆଉ ସେବେଠାରୁ ତାଙ୍କ ଦୁଃଖ ସରୁନାହିଁ। ଅନେକ ବାର ଗୁହାରି କଲା ପରେ ମଧ୍ୟ ଘର ଖଣ୍ଡେ ବି ମିଳୁନି। ଫଳରେ ପଡ଼ୋଶୀଙ୍କର ଓଳି ତଳେ ପଲିଥିନ୍ ଟାଙ୍ଗି ଜୀବନ ବିତାଉଛନ୍ତି ଦାଶରଥୀଙ୍କର ପରିବାର। ଦିନେ ନୁହେଁ କି ମାସେ ନୁହେଁ, 3 ବର୍ଷ ଧରି ଏପରି ଦୁଃଖ ସହୁଛନ୍ତି ତାଙ୍କ ପରିବାର। ଘର ନଥିବାରୁ ଏକମାତ୍ର ପୁଅର ବାହାଘର କରିପାରୁନାହାନ୍ତି। ତେବେ ଘର ମିଳିବ ମିଳିବ ବୋଲି କହିଥିଲେ, ହେଲେ ତାଲିକାରେ ନାଁ ନଥିବା ଦର୍ଶାଇ ତାଙ୍କୁ କୌଣସି ଘର ମିଳିଲାନି। 2014 ଆବାସ ଯୋଜନାରେ ପ୍ରଶାସନ 20,000 ଟଙ୍କା ଦେଇଥିଲେ ମଧ୍ୟ ବାକି ଟଙ୍କା ଏପର୍ଯ୍ୟନ୍ତ ଯାଏଁ ମିଳିପାରିନାହିଁ। ତେଣୁ ଅଧା ନିର୍ମାଣ ହୋଇଥିବା ଘର ସେମିତି ପଡ଼ି ରହିଛି। ସରକାରୀ ବାବୁଙ୍କ କଥାରେ ପଡ଼ି ଗରିବ ପରିବାର ଫସିଗଲେ। ପକ୍କା ଘର ତ ମିଳିଲାନି, ବରଂ ନିଜର ଝାଟିମାଟି ଘର ଖଣ୍ଡିକ ହରାଇ ଏବେ ବାର ଦୁଆର ଶୁଣ୍ଢିପିଣ୍ଡା ହେବାକୁ ବାଧ୍ୟ ହେଉଛନ୍ତି। 2019 ଜୁନ୍ ମାସରେ ଦାଶରଥୀଙ୍କ ଘରୁ ବାହାରିଥିଲା ଗୋଟେ ବଡ଼ ସାପ। ଏହା ସହ 27ଟି ସାପ ଛୁଆ ଓ 52ଟି ଅଣ୍ଡା ବାହାରିଥିଲା। ସାପ ଉଦ୍ଧାର କରିବା ଲାଗି ଭଦ୍ରକ ସ୍ନେକ୍ ହେଲ୍ପଲାଇନ୍ ତାଙ୍କ ଘରକୁ ଆସିଥିଲା। ସାପ ଉଦ୍ଧାର କରିବାକୁ 3 ଦିନ ଧରି ଚେଷ୍ଟା ଚଳାଇଥିଲା, ମାତ୍ର ସାପ ଉଦ୍ଧାର ହେବା ବନ୍ଦ ହୋଇନଥିଲା। ଏହାକୁ ନେଇ ପୁରା ନାମୀ ଗାଁରେ ଆତଙ୍କ ଖେଳିଯାଇଥିଲା। ଘରର ମାଟି ତଳେ ଆହୁରି ସାପ ରହିଥିବାର ଆଶଙ୍କା କରି ଦାଶରଥୀଙ୍କର ଘର ଭାଙ୍ଗି ସାପ ଧରିବାକୁ କହିଥିଲେ ତତ୍କାଳୀନ ବିଡିଓ, ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ଦାଶରଥୀଙ୍କୁ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ, ଘର ଭାଙ୍ଗିଦେଲା ପରେ 10 ଦିନ ମଧ୍ୟରେ ଆବାସ ଗୃହ ଯୋଗାଇ ଦିଆଯିବ। ଆଉ ନେତା ଓ ପ୍ରଶାସନିକ କଥା ଉପରେ ବିଶ୍ୱାସ କରି ଘର ଭାଙ୍ଗିବାକୁ ରାଜି ହୋଇଯାଇଥିଲେ ଦାଶରଥୀଙ୍କର ପରିବାର। ପ୍ରତିଶ୍ରୁତି ଯେମିତି ସମସ୍ତେ ଭୁଲିଗଲେ। ଆଉ ନିଜ ଘର ହରାଇ ଦାଶରଥୀଙ୍କର ପରିବାର ଏବେ ପର ଘର ଓଳି ତଳେ ମୁଣ୍ଡ ଗୁଞ୍ଜୁଛନ୍ତି। ଭଦ୍ରକରୁ ସୁନୀଲ ଦତ୍ତାଙ୍କ ରିପୋର୍ଟ, ଆମ ଟିଭି।